ସାନ ଭଉଣୀ ପଠା।
କାମଧାମ ହୁଏ, ଅପୁତ୍ରିକ ପୁତ୍ର ଲାଭ ପାଏ, ନିର୍ଧନୀ ଧନବର୍ତ୍ତ ହୁଏ, ଶୁକ୍ଲା ତରୁ
ଭିଡ଼ିଓଟା ବରାବର ହବ।
ସୁନା ଧାନ ଗଜା ହୁଏ, ଗଜାମୁଗ ଗଜା ହୁଏ, ଅନ୍ଧ ପ୍ରଦାନ ପାଏ, ରୋଗୀ ରୋଗ ପାଏ, ଧୂପ ଦାରୁ ହୁଏ, ଯେ ଯା କଥା। ତିହେରି ସୂତ୍ରେ ତମ ମଣିଆ ସେବା କରିବ। ଯୋଉ ଜାଗାରେ ଠିଆ ହେଇଛ, ସେ ଜାଗା ଟିକେ ସିଦ୍ଧ କରିବ। ମଣିଆ ସେବା କରିବ। ଯୋଉ ଜାଗାରେ ସିଦ୍ଧ ହେଲା, ଗୁଡ଼ି ମାଛି ଟିକେ ବାଛିବ।
ବିଜୟ।
କେହି ସୂତ୍ରେ ତମ ମାଣିଆ ସେବା କରିବ। ଆଇଲେଶ୍ୱର।
ଦେଇଗଲେ ବର ଏ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ ବିଫଳ ପାଏ, ଖଣ୍ଡିଆ କାମଧାମ ହୁଏ, ଅପୁତ୍ରିକ ପୁତ୍ରଲାଭ ହୁଏ, ବିଧନୀ ଧନ ପ୍ରାପ୍ତ ହୁଏ,
ଶୁକ୍ଳ ତରୁ
ପଲ୍ଲବିତ ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ରୋଗୀ ରୋଗ ମୁକ୍ତ ପାଏ, ଦୁବ
ଦାରୁ ହୁଏ, ଯେ
ଯାହା କଥା। କେ ଋଷି ପ୍ରଭୁଙ୍କ ଆଜ୍ଞା ମାଗିବାକୁ ପଡ଼ିବ। ସବୁ ଫୁଲ କାମ କଲ ଏ ତିନି ଜାଗା ସବୁ ଏକାଥରେ ମାଗିଦିଅ।
ଉପରେ ରଖିଦିଅ।
ହେଲା, ଯୋଡ଼ି ପକେଇକିରି ଲେବଲ କରିଦିଅ। ଲେବଲ ହେଇଗଲା, ଯୋଡ଼ି ଯୋଡ଼ି ପକେଇଦେଲ।
ସିଆଡ଼େ ଇଆଡ଼େ।
ଉଠ ଉଠ। ମଣିଆ ସେବା କରିବ ଧଳା।
କରିବେ କରିବେ।
ହଉ, ନାକ ବାଳ ଧରିବ, ଗାଣ୍ଡି ମତରେ ହାତ ପଡ଼ିବ, ତିନି ଥର ହବ। ଗାଣ୍ଡି ମଧ୍ୟରେ ହାତ ପଡ଼ିଛି।
ପଡ଼ିଛି।
ହଉ, ନାକ ବାଳ ଧରିବ ଆର। କିଏ
ହାଣ୍ଡି
ତମକୁ କଣ କୁହାଯାଇଥିଲା?
ହାଣ୍ଡି ଖଡ଼ିବାକୁ କୁହାଯାଇଥିଲା।
ହାଣ୍ଡି ଖଡ଼ିଲ କି? ଠିକ ଭାବରେ ପଢିଛ? ଯେବେ ନ ପଢିଛ, ସବୁ ଘୁଷୁରି ଦିଅ କଞ୍ଚା ସାଇକିରି।
କଞ୍ଚା ସାଇ ବସିଲା।
କଞ୍ଚା ସାଇକିରି ଘୁଷୁରିଲା। ଯୋଉଟା କହିଲେ ଭୁଲ ହେଲା ତ?
ଆଉ କାଲି କରିବେନି। ଆଜି ଏ ପିଲା କାଲି କିଛି।
କିଏ ସୂତ୍ରେ? କିଏ?
ଲାଗିବାକୁ ନାହିଁ ଭୂମି ବାଡ଼। ଜମି ନାହିଁ। ତମେ ଜମି ଟିକେ ବନେଇ ପାରିବ, ତାହେଲେ ଚାଷ ବାସ କରିପାରିବ। କରିବ।
ହେଇଗଲା।
ଏ ଋଷିପୁତ୍ରେ। କେ ଋଷିପୁତ୍ରେ?
ହଁ।
ତମେ କୂଅ ବନେଇ ଦେଇଛ ପରା?
ବନେଇ ଦେଇଛୁ।
ବନେଇ ଦେଲେ ପାଣି ଛିକ।
ଆମେ ପାଣି ଛିକୁନୁ, ପାଟ ବଗିତା ଆଗ ଶିଖିବ। ପାଟ ବଗିତା କୁହନ୍ତୁ।
ଗରମ ଲାଗୁଛି ରେ ମା, ଛିଡ଼ା ପୁରା ଫୁଲ ବନେ। ମୁଣ୍ଡ ତାତି ହେଲାଣି ରେ, ତାତି ହେଲାଣି ରେ ମୁଣ୍ଡ। ମୁଣ୍ଡ ପଗଡ଼ି ପାଇଛି ମା, ଲଣ୍ଡା ମୁଣ୍ଡ ଫାଟି ଗରମ ହଉଛି। ଆଉନ ଏଇଠିଆ ଉପରୁ ଆ, ଉପରୁ ଆଇଲେ ଘୋଡ଼େଇ ଦେବି।
କେ ଋଷିପୁତ୍ରେ?
ହଁ।
ମିଳିଲା କି ପାଣି?
ହଁ, ପାଣି ମିଳିଲା।
ମିଳିଲା।
ହଁ।
ମୁଁ ଏଇଟା ମୁଣ୍ଡରେ ବାନ୍ଧିଛି, ଗରମ ଲାଗିଲା, ଆଉଥରେ ଖୋଲିଲି ମାଇ, ଅଣ୍ଟାରେ ବାନ୍ଧିଥିଲି। ମୋବାଇଲ ୟୁଟ୍ୟୁବ ଛାଡ଼ିବା ତ।
କେ ଋଷିପୁତ୍ରେ?
ହଁ।
ତମେ ମଣିମଙ୍କର ହୁକୁମ ହେଇଛି, କାମ କରିବ।
ହଁ, କାମ କରୁ।
ଦଉଳ ଗୋଟେ ବନେଇ ପାରିବ, ଦଉଳ?
ବନେଇ ପାରୁ।
ମାଗେ ଗରମ ହଉଛି ରେ।
କେ ଋଷିପୁତ୍ରେ? ଦଉଳ ବନେଇଲ, ଦଉଳ ଉପରେ ବାଣ ବାନ୍ଧ।
ଆମେ ନାଇଁ ପାରିବୁ, ପାଟ ବଗିତା ଚଢ଼ିକି ରହିବ।
ପ୍ରତିଷ୍ଠା ହେଇଗଲା।
ଏ ମୟୂର ନାଙ୍ଗଡ଼ କେଣ ଷଣ୍ଢର? ବାଘର ମୟୂର ନାଙ୍ଗଡ଼। ମୟୂର ନାଙ୍ଗଡ଼ କେଣ?
ଆମ ମନ୍ଦିର ପାଇଁ ଗଲ, ମନ୍ଦିର ପାଇଁ
ଭୋଗ ଲାଗିବାକୁ ଯିବା ଦରକାର।
ଭୂମି ଚାଷ କରିବାକୁ ପଡ଼ିବ।
ଭାଙ୍ଗିବେ ଆଉ ହୁଡ଼ା ଫୁଡ଼ା କିଛି ନାହିଁ, କାଲି ବାଲି ପଡ଼ିଆ ପଡ଼ିଛି।
ହୁଡ଼ା ନାହିଁ, ହୁଡ଼ା ବାନ୍ଧିବ, ଭୂମି ହଳ ଆଣିବ, ଚାଷ କରିବ।
ସେମିତି ଖାସ ଖାସ।
ଜୁମ୍ ହେଇଯାଉଛି ବେଶୀ ପାଖକୁ ପଳେଇବା।
ଜଣା ପଡୁନି ବେ, ବୁଝା ପଡୁନି।
0.6। ଆଜ୍ଞା ତା।
କିଏ ଗାଉଛି କୋଉଠୁ?
ତା ଖୋଜିଲେ ନ ମିଳଇ ଯେ।
ଧନୁ ବେ ସେକା ସାଇଡ୍ ଧରୁଛି ମୁଁ ବି ଧରୁଛି।
ଗାଈ ମହିଆ ନଦୀ ରୂପରେ ତାର ସେ ଗାଈ ଦେଖିଲେ। ଗାଈଟି ଅଟଇ ତିନି ସିଙ୍ଗିଆ ଚାରୋଟି ଖମ୍ବରେ ବାସ। ଗାଈଟି ଅଟଇ ତିନି ସିଙ୍ଗିଆ ଚାରୋଟି
ଏ ଚପଲ ବାହାର କର।
ପାଞ୍ଚଟା ଗୁହାଳେ ଘାସ ସେ କରୁଛି, ଛଅ ଗୁହାଳରେ ସେ ଗାଈ ଦେଖିଲେ ରହିବୁ। ନବଦ୍ୱାରେ ନବ ଋଷି ଜଗିଛନ୍ତି ଗାଈ ଖୋଜିବା ନିମନ୍ତେ, ସେ ଗାଈ ଲୁଚି ରହିଛି। ଦଶ ଗୁରୁକଳ ଭାବ ଗାଈକୁ ବେଟି ବୁଝାଇ, ସେ ଗାଈ ଦେଖିଲେ ରହିବୁ ଭାଇ।
ଏ ବସ ରେ।
ଆରେ ଓରା ସବୁ କଣ ଏମିତି କଲୁ?
ବସ ବସ।
କେଣ କଲେ ରେ?
ମହାପୁରୁ ସବୁ ଖୋଇଦେଲୁ। ଭିକ ମଗା ପିଲା ଶଳା, ଆଜିକି 13 ଦିନ ହେଲା ଭାତ ଡାଲମା ପକେଇକି ରାତି ଯାକ ଗାଡି ଏକାନି ସେକାନି କରୁଛୁ, ଆଉ ମିଳିବାର ନାହିଁ ରେ ଶଳା। ବାକି ଆଉ ମହାପୁରୁର ସମ୍ପତ୍ତି ତୁ ଖୋଇପାରିବୁ ହେଲା? ଯାହା ତା ଆଜି ନଷ୍ଟ କରୁଛୁ କରୁଛୁ। ଏଇଟା ଜାଣିଛୁ ନା କୋଉ ମହାପୁରୁର?
କୋଉ ମହାପୁରୁର?
ତୋ ମାର।
ଏଇଟା କୋଉ ମା ରେ?
ତୋ ମାର। ଆରେ ପୁଅ, ଏ ପୁନିଆ ଗୌଡ଼ର ପୁଅ।
ଓ।
ସେଟା ଖାଲି ଖୁଞ୍ଚିଲା ନା, ଇଆଡେ ଦେଖେ, ଖରା ହେଲାଣି। ସେଟା ତ ପୁଅ କି ରେ? ହଁ, ପୁନିଆ ଗୌଡ଼ର ପୁଅ।
କେଣ ରେ?
କଣ?
କେଣ କେଉଁ ପଚାର ମତେ?
ଏଇଟା କାହା ପୁଅ ବୋଲି ପଚାରୁଛନ୍ତି।
ନିଶ ଗୋଟେ ଲଗେଇ ଡାକିବାକୁ।
କାଲି ତୋଟା ଅଛି, ଖର୍ଚ୍ଚ ହେଇଯିବ ରେ ପୁଅ।
ଆରେ ଭାଇ।
କଣ ହେଲା ରେ?
ଗୋଟେ କାମ କରେ।
କି କାମ କରି?
ଗାଈ ଯାକ, ଗାଈ ଯାକ, ଗାଈ ଯାକ। ଆରେ ଭାଇ, ଯଦି ଗୋଟେ କାମ କରେ, ଏ ଗାଈ ଯାକ ଖାଇଦେଲାଣି, ଆଉ ତୁ କହୁଛୁ କୋଉ ମହାପୁରୁଷ ତ ଖାଇଦେଲାଣି।
କୋଉ ମହାପୁରୁ ଖାଇଦେଲେଣି? ମହାପୁରୁ ଆଜି ତୋତେ ଚିହ୍ନାଇ ରେ ପୁଅ।
ମହାପୁରୁ, କୋଉ ମହାପୁରୁ?
ଆଉନ ଦେଖୁ କୋଉ ମହାପୁରୁ। ଆଇଆଡା ଦେଖିବା। ସିଏ ଛୁଞ୍ଚିରି ବାଟ ଜାଣିନି, ତୁ କାଣ ତଡ଼ ତଡ଼ ହଉଛୁ ଇଆଡା।
ହଁ।
ଶିବାଇ।
ଭାଇ।
ମହାପୁରୁ ଦେଖୁ ରେ, ମହାପୁରୁ ଦେଖୁ ପରା। ଏଇଟା କୋଉ ମହାପୁରୁର ଜମି ଦେଖିଦେ।
କୋଉ ମହାପୁରୁ?
ଏ ମହାପୁରୁ।
କୋଉଠି ଏଇଟା ମା କାଳୀ।
ତୋତେ ଆଜି ପଡିଯିବ ରେ ପୁଅ ସଂକ୍ରାନ୍ତି ବଳି।
ତୁ ବାଗଡ଼ା ପିଲା ଖାଇଲୁ।
ମୋତେ ନାଇଁ ରେ ପୁଅ, ତୋତେ ଖାଇବ।
ଆରେ ଭାଇ, ମତେ ଯଦି ଖାଇବ, ମୁଁ ତିନି ତାକିଟି ଏଟା ବାଗେରାଟା ହେଇଛି, ଆଉ ତୁ ଟିକେ ଲମ୍ବା ଅଛୁ ଆଉ ଟିକେ ମୋଟା ଅଛୁ। ମତେ ଯଦି ମା ଖାଇବ, ତାକୁ ଜଳଖିଆ ଭଳିଆ।
ବାପା, ହାଇ କର।
ତୋତେ ଯଦି ଖାଇଦବ, ତାକୁ ଭାତ।
ଶଳା କୁଆଡକୁ ନାହିଁ, ମଡିଆ ଶଳା ଖାଇଦବୁ, ଏଟା ବଏଲର କୁକୁଡ଼ା ଭଳିଆ ଦଉଛି। କାଲି ଶଳା ତୋଟା ମଝିରେ ତୋତେ ପଡିଯିବ ରେ ଶଳା। ଆରେ ଏ କିଳା ମାରେ, ଖତ ଫତ ପକା।
ମୁଁ ଖତ ପକେଇଥାଏ।
କଣ ଯେ?
ପିଲା ତାକୁ ସବୁ ସିଏ ରଖିଛି।
କିଏ ରଖିଛି?
ମାଇକିନା ରଖିଛି।
ତ ମାଇକିନାର ନାଁ ନାହିଁ କି? ସିଏ ରଖିଛି, ଇଏ ରଖିଛି।
ମାଇକିନା ନାଁ ଦଉଛି ଯେ।
ହଁ।
ମାଇକିନା ନାଁ ଯୋ ନା।
ହଁ।
ଦେଢ଼ ଶାଶୁ ନା ସେ।
ତୁ ମାଇକିନା ନା କି ନା ନହେଲେ କହିଦେ, ମୁଁ ନହେଲେ ପଦୁରି ଡାକିଦେଇ।
ତୁ ଡାକୁ।
ହଁ।
ଅରେ ବଏ।
କଣ?
ଓ କରୁ କଣ ଗୁରୁ?
ଆରେ କି ନାଁଟା କହିଦେ, ନହେଲେ ମୁଁ ଡାକିଦେଇ, ନହେଲେ ଏଇ ଗାଁରେ ନିଙ୍ଗା ବଡ ଗାଈ ରଖିଛି, ଗାଈ ଜଗୁଛି, ନହେଲେ ତା ମାଇପକୁ ଡାକିଆ।
ନାଇଁ, ମା ଧରି ଡାକେଛି ଯେ।
ହଁ।
କାଲି ଟିକେ ମାଡ଼ଗୋଳ ହେଇଯାଇଛି।
କଣ?
କାଲି ଟିକେ ମାଡ଼ ହେଇଛି। ମାଡ଼ ହେଲେ ଦିନେ 2ଟା ହେଲାଣି, ମୁଁ ଭୋକରେ କୋତଲା ରଖିଦା ଆଇଲା, ପାଣି ଧରି ଆଇଲା, ଧୁଆ ଧୁଇ କରିଦେଲା, ପାଣି ଧୁଆ ପାଣି ଦେଖ ସବୁ ଫୁର୍ କିନା ପିଇଦେଲା। ତାପରେ ରହିଲା ରହିଲା ଭିତରେ ଆଡୁ ଗଲା, ଟଣ୍ଡଣ ଢଣ୍ଡଣ ଟଣ୍ଡଣ ଢଣ୍ଡଣ ଟଣ୍ଡଣ ଢଣ୍ଡଣ କଲା। ମୁଁ ଭାବିଲି ଆଜି ଚାରି ପାଞ୍ଚ ପ୍ରକାର ଆଇଟମ ହେଇଥିବ। ରହିଲା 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 ବେଲା ହୋ, ଆଜି ଆଉ ହାଣ୍ଡିରେ ଭାତ ନାହିଁ।
ଆଉ ତୁ କଣ କଦଳୀ ଖାଇଲୁ?
ମୁଁ ଆଉ କଦଳୀ ଖାଇଛି କି?
ଆଉ କଣ?
ତାକୁ ଛିଙ୍କିଦେଲି ଗୋଟେ ଅଣ୍ଡାଟାକୁ।
ହଁ।
ସେ ମେଣ୍ଢା ଭଳିଆ ବୋବଉଛି, ମୁଁ ଇଆଡ଼େ ପଳେଇ
ବଡ ଅଣ୍ଡରା ପିଲା କାମ କରୁଛ, ମାଇପ ବାଡେ ଚଳିଲେ ବଡ ଅଣ୍ଡରା ପିଲା କାମ କରୁଛ କୁହ। ଆଉ ମାଇପ କପଡ ମଡେଇ ବାଡି ଚାଲିଲ କାହିଁ ଏ ଗାଁରେ କାହାକୁ କହୁନୁ?
ଆରେ ଭାକୁଡ଼ା ପିଲା ଶଳା, ତୁ ପରଧନ କିଏ ପେଟ ବିକିଆ ପିଲା ଶଳା, କାହା ଘର ଗଣ୍ଡଗୋଳ କାହାର ତୁ ଅନେଇ ଯାଉଛୁ କଣ ରେ?
ଅଣ୍ଡାଇଲେ ତମର ଦଣ୍ଡା ତୋടെ ଘର ଯେତେବେଳେ ଗଲେ ଜଣା ପଡିବ। ଆଉ ବାଳନାରେ ପୁଅ, ତୋ ମାଇ ବୁଢୀ ତୁ ମାଡ଼ ଖାଇଛୁ। ହଁ, ଡାକେ ଡାକେ।
ଋଷି ଗୀତ ଅଛି ଆଇଲା ଆଇଲା ଦୁନିଆ।
ଆରେ ବାଡେଇଛୁ ନା ନାଇଁ ପଚାରିକି ରେ। ଆରେ ବାପ, ଏ କହତି।
ମାଇପ ବାଡ଼େଇ ଯିବା ଠେଙ୍ଗୁରି ହୁଡ଼ାରେ।
ତୁ କୋଉଠି ଥିଲୁ ରେ ଶଳା? ଚାଲିବାର ଗତି ନାହିଁ, ମାଇକିନା ମାଡ଼ ଗଲେ ତୁ ଦଉଛ। ଠିଆ କରିଦେ, ଠିଆ କରିଦେ ଏସବୁ।
ଠିଆ ହେ, ଠିଆ ରେ ବାପ, ଏ ତା ମାଇପ ବାଡେଇଛି ପରା, ତୁ କହୁ। ହଇରେ, ଏଇଟା କିରେ ଅଷ୍ଟ ମାଙ୍କଡଟା କିରେ? ଇଏ କଣ ଦେଖୁଛି ରେ?
ତୁ କୋଉଠି ଥିଲୁ ରେ? କବାଟ ପେଟ ବିକିଆ ଶଳା, ଅଣ୍ଟାକୁ ଦେବି ତୁ। ଏ ମାଇକିନା